ସରିଲା ପରେ ଆଉ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ଆଜି ବାରିରେ ଖଡ଼ା ଶାଗ ଉପାଡ଼ା ହେଉଛି। ତ ଚାଲନ୍ତୁ ଆମେ ସେକୁ ଉପାଡ଼ିବା। ତ କ'ଣ ପାଇଁ ନା ବର୍ଷା ଏଇନା ବର୍ଷା ପାଗ ଅଛି, ତ ଖଡ଼ା ଶାଗ ଉପାଡ଼ି ଦେଲା ପରେ ଆହୁରି କିଛି ଗଛ ଆଡ଼୍ ହେବ। ତ ଚାଲନ୍ତୁ ଆମେ ବାରିକି ଯିବା, ଉପାଡ଼ିବା ସେଠି। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବଡ଼ ବୋଉର ବାରି, ଯେଉଁଠିକି ଏପଟେ ବାଇଗଣ ଗଛ ଅଛି, ତାପରେ ଏପଟେ ଭେଣ୍ଡି ଗଛ, ଏପଟେ ସବୁ ଏମିତି ଲଙ୍କା ଗଛ ଅଛି। ତ ଆମ ବାରିଟା ହେଉଛି ଏଇଟା ହେଉଛି ଆମ ବାରି। ତ ଆ ଭିତରେ ଦେଖିବା ଚାଲ। ଦେଖିପାରୁଥିବେ, ଇଏ ହେଉଛି କ'ଣ ନା ଭେଣ୍ଡି ଗଛ, ଯେଉଁଥିରେ କି ବଡ଼ ବଡ଼ ଭେଣ୍ଡି ଗଛ ହେଇଯାଇଥିଲା। ଭେଣ୍ଡି ଗଛ ହେଇଥିବାରୁ ତାପରେ ଏସବୁ କ'ଣ ହେଉଥିଲା ନା ପୋକ ଲାଗି ସବୁ ଇଏ ହେଇଯାଉଥିଲା ପତ୍ରର। ସେଥିପାଇଁ ଆକୁ ଆମ ବୋଉ କ'ଣ କରିଛି ନା ସବୁ ଅଧାରୁ ଅଧାରୁ ସବୁ କାଟି ଦେଇଛି। ଦେଖିପାରୁଥିବେ, ଅଧାରୁ କାଟା ହେଇଯାଇଛି। ତ ତାପରେ ଫେଣି ପତ୍ର ଧରିକି ଦେଖିପାରୁଥିବେ, ଏଠି ନୂଆ ଭେଣ୍ଡି ହେଉଛି। ଦେଖନ୍ତୁ, ସବୁ ନୂଆ ଭେଣ୍ଡି ଆଡ଼୍ ହେଉଛି ଆମର ଏଠି। ଆଉ ଯେତେ ବି କାଟିବ ସେ ସେତେ ଥର ଗଛ ଉଠିବ ଏଥିରେ। ତାପରେ ଆଜି ଦେଖିପାରୁଥିବେ, ଏଠି ବି ଆଗରେ ଏଠି ଆମର ଲଙ୍କା ଥିଲା, ଯେଉଁ ଲଙ୍କା ଗଛକୁ ଆମେ ଫେଣି ଉପାଡ଼ା ହେଇଛି। ଏଠି ଆଉ ଶାଗ ତଳି ନା ବୋଉ କ'ଣ ଗୋଟେ ପକେଇବ ଏଠି। ତାପରେ ଏଇସବୁ ଲଙ୍କା ଗୁରାକ ହେଇଛି, ଏଥିରେ ବେଶୀ ଲଙ୍କା ଧରୁନି ଏଥିରେ। ତ ଆମେ ଆଜି କ'ଣ କରିବା ନା ଏଇ ଯେଉଁ ଇଏରା ନୁହଁ କି ଖଡ଼ା ଶାଗ, ଇଏକୁ ଆଜି ଉପାଡ଼ା ହେବ। କାହିଁକିନା ଆକୁ ଉପାଡ଼ି ସାରିଲା ପରେ ଏଠି କେଉଁ ଗଛ ଗୋଟେ ଲଗେଇବା ହେବ, ବୋଉ ଜାଣିଛୁ, ମୁଁ ଜାଣିନି। ଦେଖିପାରୁଥିବେ, ତାକୁ ଉପାଡ଼ିକି ବୋଉ ଆମର ରଖିଛି। ଇଏ ତ ଦେଖିପାରୁଥିବ, ଇଏ ହେଉଛି କେଉଁ ଗଛ ମୁଁ ବି ଜାଣିନି। ଏଇଟା କେଉଁ ଗଛ ହେଇଛି ମୁଁ ଜାଣିନି। ଦେଖିପାରୁଥିବେ, ବଢ଼ିଆ। ୟାକୁ ଜାଣିଛି, ଇଏ ହେଉଛି କଲରା ଗଛ। I Hope ଯେ ଏଇଟା ହେଇଥିବ କଖାରୁ ଗଛ ଏଇଟା। ଆମର ଏଇଟା ହେଉଛି ଗେଣ୍ଡୁ ଗଛ। ଏଇଟା ଇଏ ହେଉଛି କଲରା। ଏଇଟା କୁହନ୍ତି ଆମର ଏଠି କ'ଣ ନା ପୋଇଖାଡ଼ି ଗଛ। ଏଇଟା ଆମର ପୋଇଖାଡ଼ି। ତ ଜାଣିଥିବ ଆପଣମାନେ, ଆଉ କମେଣ୍ଟରେ ନାଁଟା କହିଦେବେ ଆଉ। ତ ଆଜିର ଏ ପାଗରା ସବୁ ଦେଖିପାରୁଥିବ, ବର୍ଷା ଘୋଡ଼େଇଛି ଆମର ଇଆଡ଼େ। କ'ଣ ପାଇଁ ଜାଣନ୍ତି? ଆଜି ହେଉଛି କ'ଣ ନା 29 ତାରିଖ, ସ୍ନାନ ପୂର୍ଣ୍ଣିମା। ତ ଦେଖିପାରୁଥିବେ, ଏପଟେ ଆମର ବର୍ଷା ଘୋଡ଼େଇଛି। ତ ସେଥିପାଇଁ ଆମେ ଆଜି ଏଠି ବାରିରେ କାମ କରିବୁ, ଯାହାତୁ କି ଆମ ଗଛ ଆମ ବାରିକୁ ବର୍ଷା ପାଣି ପଡ଼ିବ, ତ ଗଛପତ୍ର ସବୁ ବଢ଼ିଆ ବଢ଼ିଆ ହେଇଯିବ। ସେଥିପାଇଁ ଆମେ ଚାଲିଛୁ ଏଠି। ତାପରେ ଇଏ ତ ସବୁ ଛୋଟ ଛୋଟ ବେବି ଗଛ ଗୁରାକ ସବୁ ଦେଖନ୍ତୁ। ଆପଣମାନେ ଜାଣିଥିବେ ଏଇଟା କେଉଁ ଗଛ। ଏଇଟା ହେଉଛି କ'ଣ ନା ଯେଉଁ ବରକୋଳି ଖାଆନ୍ତିନି କି, ଏଇଟା ହେଉଛି ସେଇ ଗଛ। ଦେଖନ୍ତୁ, ଏଥର ଆମକୁ ପ୍ରାୟତଃ ଏଇ ଗଛମାନଙ୍କରେ, ତାପରେ ଏଇ ଯେଉଁ ଭେଣ୍ଡି ଗଛ ଥିଲା, ଏଥର ଆମକୁ ପାଣି ଦେବାକୁ ପଡ଼ୁଥିଲା। କ'ଣ ପାଇଁ ନା ଏବେ ଯେଉଁ ବର୍ଷା ହେଇଯାଉଛି ନା, ଆମକୁ ଆଉ ପାଣି ଦେବାକୁ ପଡ଼ୁନି, ତ ମଣିଷ ବଞ୍ଚି ଯାଉଛି ପାଣି ଦେବାରୁ। ଦେଖନ୍ତୁ, ଆମେ ଆକୁ ଏବେ ଉପାଡ଼ିବାକୁ ଲାଗିଗଲୁ। ଏତେ କମ୍ ଜଣା ନାହିଁ କିରେ। ଘାସ ହେଲା ପରା କ'ଣ ହବ ଏଥିରେ ଆଉ? ଏଇ ଶାଗ ଫେଣି ଏଇ ଯାହାର ଶାଗ ତୋଳା, ଶାଗ ବଛା ସବୁ ଶେଷ। ଶାଗ ତ ଆଉ ନାହିଁ, ଆଉ ଲଗେଇବୁ କୋଉଠି ଏଠି? କାହିଁ ଯେ ତଳି ତୋରା ଆଉ କାହିଁ ଯେ କ'ଣ ଲଗେଇବୁ କୋଉଥିରେ?
ନରମ ଗୋଡ଼ ପଶି ଯାଉଛି ଏଥିରେ।
ସିଏ ଧୀରେ ଧୀରେ ପୁରା ଇଏ ହବ।
ଆଙ୍କର ଲଙ୍କା ନାହିଁ ବୋଲି ଆମ ଗଛରେ ଆସି ଲଙ୍କା ଚୋରଉଛି ଇଏ। ଦେଖନ୍ତୁ ଆମ ମୁହଁକୁ। ଏତିକି ତ ମଞ୍ଜି ଆଣୁଛୁ, କୋଉଠି ଏତେ ତ ହବ ଯେ ଆଣୁଛୁ?
ଏତକ ମଞ୍ଜି ପୁରା।
ଏଇ ବାର ଇଏ ଖଇବା।
କୁଦିଲୁ ଫେଣି।
ଏ କୋଶଳା ମଞ୍ଜି ଥିଲ ଖଡ଼ା। ମୁଁ ସେତେବେଳେ ବେଶୀ ଦେଖୁଥିଲି ସେଠି ନ ପିଲାବେଳେ ଆମେ ଖଡ଼ା ଶାଗ, କୋଶଳା ଶାଗ କରେଇବେ। ବଡ଼ ଯୋଉ ମଞ୍ଜି ଆଣିଥିବ ଟିକେ ଟିକେ ସବୁ ମୁଁ ବାରି କରିକି କରେଇ ପିଲାବେଳେ ସବୁ। ଏବେ ଆମେ ହାଣି ଆରମ୍ଭ କରିଦେବା।
କୋଉ ଯାଏ ହାଣିବୁ? ଏଇଠୁ ଏଇଠିକି ହାଣିବୁ। ସରେଇକିରି ହାଣେ ଏଇ ସମାନ ଏମିତି ଏପଟେ ଠିଆ। ସେ ହାଣି ହାଣିକି ସେ ମୁଣ୍ଡକୁ ଯା, ଶାଗ ବୁଣା ହବ।
କୋଦାଳରେ କଲି ଆଉ ରହିବନି। ଆଉ ଇଆଡ଼ିକି ତାକୁ ପକେଇଥାନ୍ତ, ସବୁ ଶାଗ ସେଇଥିରେ ପକେଇଦେଲେ। ଉଠିବ ଏଇନା ପାଣି ଦେବୁ ଏଥିରେ। ଶାଗ ରେଡ଼ି ପଡ଼ିଗଲା। ଶାଗ ପଡ଼ିନି ରେ ଭାଇ, ମୁଁ ଶାଗ ମଞ୍ଜି ପଡ଼ିଲା। ଫାଇନାଲି ଆମର ଶାଗ ମଞ୍ଜି ପକେଇ ଶେଷ।
ଦେଖ, ବିନି ପୋଇ ଗଛ ନେଇକି ଲଗଉଛି, ତାକୁ ଭିଡ଼ିଓ କରୁଛି। ବିନି ପୋଇ ଗଛ ଲଗେଇଗଲା, ହେଲେ ଆମେ ତାକୁ ଉପାଡ଼ି ଫୋପାଡ଼ି।
ଦେଖିପାରୁଥିବେ, ଇଏ ଆମର ଗଲା ପାଣି ପାଇଁ। ଆସିଥିଲା ଭାଣ୍ଡାମି କରିବାକୁ, କିନ୍ତୁ ପାଣି ପାଇଁ ପଠେଇଦେଲି। ଦେଖନ୍ତୁ, ଫାଇନାଲି ବାରିରେ ସବୁ କାମ ଶେଷ ହେଇଗଲା। ଏବେ ଜଟିଆ ପୁଅକୁ ଆମେ ପାଣି ପାଇଁ ପଠେଇ ଦେଇଛୁ। କରୁଛି ପରା। ଆମର ବିଲରେ, ସରି, ବିଲ ନୁହଁ ତ, ସରି, ବାରିରେ ଆମର ଏବେ ସବୁ ଘାସ ଉପାଡ଼ା ପଡ଼ି ସବୁ ପତ୍ର ସବୁ ଶେଷ। ଏବେ ନୂଆ ବାରି ହେବ। ତ ଆସିକି ଦେଖିପାରୁଥିବେ, ପଛରେ ବି ଜଣେ ଟୋକାଟା ଯେଉଁ ଅଛି, ଖାଲି ଆସିକି ଆମେ ମୁଁ ଭିଡ଼ିଓ କଲାବେଳେ ଭାଣ୍ଡାମି କରୁଛି, ସେଥିପାଇଁ ମୋ ଭିଡ଼ିଓଟା ଭଲ ହେଲାନି। ଦେଖିପାରୁଥିବେ, ଇଏ ଆମର ଚାରିଟା ମେଣ୍ଢା, ସରି, ଚାରିଟା ନୁହଁ, ଗୋଟିଏ ମେଣ୍ଢାଠୁ ଇଏ ତିନିଟା ଜନ୍ମ ହେଇନ୍ତି। ଇଏ ହେଉଛି ଆମ ବଡ଼ ବୁରା ସବୁ ଯାକ। ଦେଖନ୍ତୁ, ଶଳା ଦେଖିକି ଖାଲି ଦୌଡ଼ୁନ୍ତି ବାଳକେ। ମା ଏ ମାଗା ଲାଗିଛି ଏଇ ବାସା ଫସ। ଏଇ ଭାଇ, ଭାଇ ପାଇକ ମାରିଦେଲା। ଦେଖିପାରୁଥିବେ କେମିତି ପାଇକ ମାରିଲା। ଆମେ ସବୁ ଗଛରେ ଇଏ ଗଲୁ। ଏବେ ପାଣି ଆସିଲା, ପିଡ଼ିଆ ସବୁ ଦିଆହବ ଗଛ ମଞ୍ଜି ମଞ୍ଜି। ମାଟି ଗଡ଼ା ସବୁ ଏଥର ପିଡ଼ିଆ ଦିଆହବ। ପିଡ଼ିଆ ଦିଆହେଲା ପରେ ପାଣି ଦିଆହବ। ଗାଁର ସୁନ୍ଦର ଫସଲ ହେଉଛି ବାରି ମୂଳରେ ଫସଲ କରିକି ଖୁସି ଲାଭ କରିବା।
ବର୍ତ୍ତମାନ ଆମ ବାରିର କାମ ଶେଷ ହେଇଯାଇଛି। ତ ଏଇଟାକୁ ଦେଖିପାରୁଥିବେ, ଏଇଟାକୁ ହଣାହଣି କରିଦେଲୁ। ଏଇଟାକୁ ଖୋଳିକି ଆମ ବୋଉର ମୋର ସେଥିରେ ମଞ୍ଜି ପଡ଼ିଗଲା, କୋଶଳା ମଞ୍ଜି। ଦେଖିପାରୁଥିବେ, ଏଇଠି ସବୁ କୋଶଳା ଖଡ଼ା ଗଛ ଲାଗିଥିଲା। ଏଇ ଖଡ଼ା ଗଛକୁ ଆଣିକି ଏଇଠି ସବୁ ଲାଇନ୍ କରି ଥୁଆ ହେଇଛି। ତ ଦେଖୁଥିବେ, ଫାଇନାଲି ଆମର ସବୁ କାମ ଶେଷ। ତାପରେ ଏଠି ଗଛଟା ଏଇଠୁ ଉପାଡ଼ା ଆସିକି ଏଠି ଆସିକି ଲାଗିଲା। ତାପରେ ଆସିକି ପିଡ଼ିଆ ପଡ଼ିକି ଏଠି ପାଣି ଦିଆହେଇଗଲା। ଫାଇନାଲି ଏବେ ଆମର ସବୁ ବାରିରେ କାମ ଶେଷ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ଜୟ ଜଗନ୍ନାଥ।